ଜୋକବନ୍ଧ ସବଷ୍ଟେସନ ନିକଟରେ ବିଦ୍ୟୁତ କାର୍ଯ୍ୟ ମରାମତି ଲାଗି ପଦ୍ମପୁର ସହରକୁ ସକାଳୁ 9ରୁ ଦିନ 11ଟା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଜୋକବନ୍ଧ ବିଦ୍ୟୁତ କାର୍ଯ୍ୟାଳୟ ଠାରେ ଥିବା ବିଦ୍ୟୁତ ସବଷ୍ଟେସନର ମରାମତି ଲାଗି ଏଠାରେ ସହରକୁ ସକାଳୁ 9ରୁ ଦିନ 11ଟା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ ବୋଲି ଟାଟା ପାୱାର ଯନ୍ତ୍ରୀ ଲୋକଙ୍କୁ ନିବେଦନ କରିଛନ୍ତି। ଏହି ସମୟରେ 2 ଘଣ୍ଟା ପାୱାର କଟ୍ ହେବ, ଏଥିପାଇଁ ଲୋକମାନେ ସେ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ଗତକାଲି ମଧ୍ୟ ସକାଳୁ 9ରୁ ଦିନ 12ଟା ପର୍ଯ୍ୟନ୍ତ ବିଦ୍ୟୁତ କଟ୍ ହୋଇଥିଲା। ଜୋକବନ୍ଧ ବିଦ୍ୟୁତ ସବଷ୍ଟେସନ ନିକଟରେ ବାର୍ଷିକ ମରାମତି ଲାଗି ଏଠାରେ ସହରକୁ 2 ଘଣ୍ଟା ପାୱାର କଟ୍ ହେଉଛି ବୋଲି ସେମାନେ ବିଦ୍ୟୁତ ବିଭାଗ ତରଫରୁ ସୂଚନା ମିଳିଛି। ତେବେ ବିଦ୍ୟୁତ କଟ୍ ହେବା ଫଳରେ ସରକାରୀ ଏବଂ ବେସରକାରୀ କାର୍ଯ୍ୟରେ ଏଠାରେ ଲୋକଙ୍କ ବିଭିନ୍ନ ପ୍ରକାର ସମସ୍ୟା ହେଉଛି ଏବଂ ବିଦ୍ୟୁତ କାର୍ଯ୍ୟ ଲାଗି ନାହିଁ ନଥିବାର ଅସୁବିଧାର ମଧ୍ୟ ଲୋକେ ସମ୍ମୁଖୀନ ହେଉଛନ୍ତି। ଜଲ୍ଦି ଏଠାରେ ବିଦ୍ୟୁତ ମରାମତି କରି ସହରକୁ ପୁଣି ଥରେ ବିଦ୍ୟୁତ ସଂଯୋଗ କରିବା ପାଇଁ ମଧ୍ୟ ଲୋକେ ନିବେଦନ କରିଛନ୍ତି। ନିରବିଚ୍ଛିନ୍ନ ଭାବେ ବିଦ୍ୟୁତ କାର୍ଯ୍ୟାଳୟ ଏଠାରେ ଟାଟା ପାୱାର ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଥିବା ଯନ୍ତ୍ରୀ ସୁଶାନ୍ତ କୁମାର ସାହୁ ସୂଚନା ଦେଇଛନ୍ତି। କାଳବୈଶାଖୀ ସମୟରେ ବିଭିନ୍ନ ସମୟରେ ଗ୍ରାମାଞ୍ଚଳକୁ ବିଦ୍ୟୁତ କଟ୍ ହେଉଛି, ଏଥିପାଇଁ ଏ କାର୍ଯ୍ୟ ଲାଗିଥିବା ମଧ୍ୟ ସୂଚନା ମିଳିଛି।